ନମସ୍କାର ମୋ ଓଡ଼ିଆ ବନ୍ଧୁମାନେ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏକ ପୁରା ଏବଂ ବଡ଼ ରିଭ୍ୟୁ ଗ୍ଲୋରି ଟିଜର। ୟା ନେଟଫ୍ଲିକ୍ସର ଏକ ବହୁତ ଭଲ ଅରିଜିନାଲ ସିରିଜର ଟିଜର, ଯାହା ଏପ୍ରିଲ 7, 2026ରେ ରିଲିଜ୍ ହୋଇଛି ଏବଂ ଏହା ମଧ୍ୟ ମେ 1, 2026ରେ ନେଟଫ୍ଲିକ୍ସରେ ପୁରା ସିରିଜ ରିଲିଜ୍ ହେବାକୁ ଯାଉଛି। ଡାଇରେକ୍ଟର ଏବଂ କ୍ରିଏଟର କରଣ ଅଂଶୁମାନ ଏବଂ କର୍ମଣ୍ୟ ଅହୁଜା ଏହି ପ୍ରୋଜେକ୍ଟକୁ ନେଇଛନ୍ତି। ଏହା ଏକ ବକ୍ସିଂ ଡ୍ରାମା, ଫ୍ୟାମିଲି ରିଭେଞ୍ଜ ଏବଂ ଏମ୍ବିସନର ଏକ କାହାଣୀ, ଯାହା ହରିୟାଣାର ରଗଡ ବ୍ୟାକଡ୍ରପରେ ସେଟ୍ ହୋଇଛି। ଯଦି ଆପଣ ଇଣ୍ଟେନ୍ସ ଥ୍ରିଲର, ସ୍ପୋର୍ଟସ ଡ୍ରାମା ଏବଂ ଫ୍ୟାମିଲି କନଫ୍ଲିକ୍ଟ ପସନ୍ଦ କରନ୍ତି, ତେବେ ଏହି ଟିଜର ଆପଣଙ୍କୁ ଖୁସି କରିବ। ସ୍ପଏଲର ଫ୍ରି ରଖିବାକୁ ଚେଷ୍ଟା କରୁଛି, କିନ୍ତୁ କିଛି ସାଧାରଣ ଆଇଡିଆ ଦେବି ଯାହା ଟିଜରକୁ ଜଣାପଡ଼େ। ପ୍ରଥମେ ଟିଜର ଓଭରଭ୍ୟୁ ଏବଂ ପ୍ଲଟ୍ ହିଣ୍ଟ ବିଷୟରେ କହିବାକୁ ଗଲେ, ଗ୍ଲୋରି ଟିଜର ଏକ ରାଇଜିଂ ବକ୍ସିଂ ଷ୍ଟାରର ମିଷ୍ଟରିୟସ୍ ଡେଥରୁ ଆରମ୍ଭ ହୋଇ ଏକ ଫ୍ୟାମିଲି ରିଭେଞ୍ଜ, ଆମ୍ବିସନ ଏବଂ ରାଇଭାଲରୀର ଏକ କାହାଣୀକୁ ପ୍ରେଜେଣ୍ଟ କରୁଛି। ଏହା ଏକ ସ୍ମଲ୍ ଟାଉନ୍ ବକ୍ସିଂ ହବ୍ର ବ୍ୟାକଡ୍ରପରେ ସେଟ୍ ହୋଇଛି। ଟିଜରରେ ବକ୍ସିଂ ରିଙ୍ଗର ଇଣ୍ଟେନ୍ସ ଟ୍ରେନିଂ ସିକ୍ୱେନ୍ସ, ଦୁଃଖ, ସସ୍ପେନ୍ସ ଏବଂ ଟେନସନ ପୁରା ଦେଖାଯାଏ। ବକ୍ସିଂକୁ ଏକ ମେଟାଫୋର ଭାବରେ ବ୍ୟବହାର କରି ପର୍ସନାଲ ଷ୍ଟ୍ରଗଲ ଏବଂ ନିଜ ଭିତରର ଲଢ଼େଇକୁ ହାଇଲାଇଟ୍ କରାଯାଇଛି। ମୋଟାମୋଟି ଭାବେ ଟିଜର ଏକ ହାଇ ଅକ୍ଟେନ୍ ଗ୍ଲିମ୍ସ ଦେଇଛି, ଯାହା ଦର୍ଶକଙ୍କୁ ପୁରା ସିରିଜର ଅପେକ୍ଷା କରାଇଛି ଏବଂ ଏଥିରେ ସଫଳ ମଧ୍ୟ ହୋଇଛି। ଯଦି ଆପଣ ଲଜିକ୍ ଏବଂ ଡିପ୍ ଷ୍ଟୋରି ଖୋଜୁଛନ୍ତି, ତେବେ ଟିଜରରେ କିଛି ଜଣାଶୁଣା ଜିନିଷ ଲାଗିପାରେ, କିନ୍ତୁ ଇଣ୍ଟେନ୍ସିଟି ଏବଂ ପରଫର୍ମାନ୍ସ ପାଇଁ ଏହା ପରଫେକ୍ଟ। ଏବେ କାଷ୍ଟ ଏବଂ ଅଭିନୟର କଥା କହିବାକୁ ଗଲେ, ଦିବ୍ୟେନ୍ଦୁ, ପୁଲକିତ ସମ୍ରାଟ ଏବଂ ସୁବିନ୍ଦର ଭିକିର କମ୍ବିନେସନ ଟିଜରକୁ ବହୁତ ଭଲ କରିଦେଇଛି। ପୁଲକିତ ସମ୍ରାଟ ଏହି ଟିଜରରେ ଏକ ନୂଆ ଅବତାରରେ ଦେଖାଯାଉଛନ୍ତି। ଦିବ୍ୟେନ୍ଦୁ ମଧ୍ୟ ଷ୍ଟ୍ରଙ୍ଗ ଇମୋସନାଲ ଏନର୍ଜି ଦେଇଛନ୍ତି ଏବଂ ତାଙ୍କର କମ୍ପ୍ଲେକ୍ସ କ୍ୟାରେକ୍ଟରର ସୂଚନା ଟିଜରରେ ସ୍ପଷ୍ଟ ହୁଏ, ଯାହା ନିଜ ଭିତରର ଲଢ଼େଇ ଭରପୂର୍ଣ୍ଣ ଲାଗୁଛି। କାମ୍ ଏବଂ କମ୍ପୋଜ ପ୍ରେଜେନ୍ସ ସହିତ ବ୍ଲାକ୍ ଶାରୀରେ ତାଙ୍କର ଲୁକ୍ ଟିଜରର ସବୁଠାରୁ ବଡ଼ ଆକର୍ଷଣ ପାଲଟିଛି ଏବଂ ଡିପର ସିଗ୍ନିଫିକାନ୍ସ ସୁଝାଉଛି। ଅନ୍ୟ କାଷ୍ଟ ମେମ୍ବର୍ସ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ସମଗ୍ର କାଷ୍ଟ ଏକ ଟିମ୍ ଭାବରେ କାମ କରି ଟିଜରକୁ ବିଶ୍ୱାସଯୋଗ୍ୟ କରିଛି। ଭିଜୁଆଲ, ସିନେମାଟୋଗ୍ରାଫି ଏବଂ ଟେକ୍ନିକାଲ ଆସ୍ପେକ୍ଟ ବିଷୟରେ କହିଲେ, ଟିଜର ଲୁକ୍ ବହୁତ ଗ୍ରିଟି ଏବଂ ରିଏଲିଷ୍ଟିକ୍ ଅଟେ। ହରିୟାଣାର ରଗଡ ବ୍ୟାକଡ୍ରପ୍, ବକ୍ସିଂ ରିଙ୍ଗର ସ୍ୱେଟ୍ ଏବଂ ବ୍ଲଡ୍ ଫିଲ୍ଡ ଇଣ୍ଟେନ୍ସ ସିକ୍ୱେନ୍ସ ଏବଂ ଡାର୍କ ଲାଇଟିଂ ସହିତ ଏକ ସିରିୟସ୍ ଆଟମୋସ୍ଫିୟର କ୍ରିଏଟ୍ କରିଛି। ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ବିଷୟରେ କହିଲେ, ଟିଜରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଲ୍ସ ବଜାୟ ରଖିଛି ଏବଂ ଇଣ୍ଟେନ୍ସ ମୁଭମେଣ୍ଟ ଗୁଡ଼ିକୁ ଆହୁରି ପାୱାରଫୁଲ କରିଛି। ମ୍ୟୁଜିକ୍ ବକ୍ସିଂ ସିକ୍ୱେନ୍ସରେ ହାଇ ଏନର୍ଜି ଦେଇଛି ଏବଂ ଇମୋସନାଲ ପାର୍ଟରେ ଡିପ୍ ଲାଗୁଛି। ୟା ନେରେଟିଭ ସହ ପରଫେକ୍ଟ ମିଶି ଯାଉଛି ଏବଂ ଟିଜରକୁ ଆହୁରି ମନେ ରଖିବା ଭଳି କରିଦେଇଛି। ସମଗ୍ରତାରେ ଗ୍ଲୋରି ଟିଜର ଏକ ଇଣ୍ଟେନ୍ସ ଏବଂ ପ୍ରମିସିଂ ଗ୍ଲିମ୍ସ, ଯାହା ଫ୍ୟାମିଲି ଆମ୍ବିସନ ଏବଂ ରାଇଭାଲରୀର କାହାଣୀକୁ ହାଇଲାଇଟ୍ କରି ଦର୍ଶକଙ୍କୁ ବାନ୍ଧି ରଖୁଛି। ୟା କେବେ ନିଜକୁ ପୁରା ସିରିଜ ଭାବେ ପ୍ରେଜେଣ୍ଟ କରେ ନାହିଁ, କିନ୍ତୁ ଦେଖାଯାଉଛି ଯେ ସେଥିରୁ ଏକ ଗ୍ରିପିଂ ଏବଂ ହାଇ ଇମ୍ପାକ୍ଟ ଏକ୍ସପିରିଏନ୍ସର ଆଶା ଜଗାଉଛି। ଯଦି ଆପଣ ବକ୍ସିଂ ଡ୍ରାମା ଏବଂ ଇଣ୍ଟେନ୍ସ ଫ୍ୟାମିଲି ଥ୍ରିଲର ପସନ୍ଦ କରନ୍ତି, ତେବେ ନିଶ୍ଚୟ ଏହି ଟିଜର ଦେଖନ୍ତୁ ଏବଂ ମେ 1ରେ ପୁରା ସିରିଜର ଅପେକ୍ଷା କରନ୍ତୁ। ୟା ଫ୍ୟାମିଲି ସହ ଏକ ଭଲ ଟାଇମ୍ ପାସ୍ କରିବା ପାଇଁ ବଢ଼ିଆ। ଆଉ ମୋ ରେଟିଂ 5ରୁ 4। ଯଦି ଆପଣ ଟିଜର ଦେଖିସାରିଛନ୍ତି, ତେବେ କମେଣ୍ଟରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।
मैं हरियाणा से।